ବନ୍ଧୁଗଣ, ମୁଁ ରାଜେଶ ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଜିର ଆଉ ଗୋଟେ ନୂତନ ଭିଡ଼ିଓରେ। ତ ଏହି ଭିଡ଼ିଓରେ ଆମେ ଜାଣିବା ଯେଉଁ ସୁଭଦ୍ରା ଯୋଜନାର 3 ନମ୍ବର ଫେଜ୍ଟା ନଭେମ୍ବର 24 ତାରିଖରେ ଆସିବାକୁ ଯାଉଛି। ତ ସେଇ 24 ତାରିଖ ଦିନ କେତେବେଳେ ଖାତାକୁ ପଇସାଟା ପହଞ୍ଚିବ ସେଇଟା ଜାଣିବା, ଆଉ ତା ସାଙ୍ଗରେ ଅନେକ ଅପଡ଼େଟ୍ ବି ଜାଣିବା। ତ 24 ତାରିଖ ଦିନ କେଉଁ କେଉଁମାନେ ପଇସାଟା ପାଇବେ ସେଇଟା ମଧ୍ୟ ଜାଣିବା, ଆଉ କେତେବେଳେ ପଇସାଟା ଆସିବ ସେଇଟା ମଧ୍ୟ ଜାଣିବା। ତ ଆସନ୍ତୁ ପୁରା ଅପଡ଼େଟ୍ଟାକୁ ଜାଣିନେବା। ତା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ କରି ଭିଜିଟ୍ କରୁଛନ୍ତି, ତ ନିହାତି ଭାବରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ରେ ସେଟ୍ କରିଦିଅନ୍ତୁ। ତ ପ୍ରଥମେ ଆମେ ଜାଣିବା, ଯେମିତିକି ନଭେମ୍ବର 24 ତାରିଖ ଦିନ ଯେଉଁ ପଇସାଟା ଆସିବ 3 ନମ୍ବର ଫେଜ୍ର, ତ କେତେ ଜଣଙ୍କୁ ଆସିବ ସେଇଟା ଆମେ ପ୍ରଥମେ ଜାଣିବା। ତ ସରକାର ଅଲରେଡ଼ି ଘୋଷଣା କରିସାରିଛନ୍ତି ଯେ କେବଳ 20 ଲକ୍ଷ ହିତାଧିକାରୀଙ୍କୁ ନଭେମ୍ବର 24 ତାରିଖ ଦିନ ସୁଭଦ୍ରା ଯୋଜନାର 3 ନମ୍ବର ଫେଜ୍ର ପଇସାଟା ମିଳିବ ବୋଲି। ତ ଆଉ ଯେଉଁମାନେ ବାକି ରହିବେ ସେମାନଙ୍କୁ ଯେମିତିକି ଡିସେମ୍ବର ମାସରେ ପଇସାଟା ଆସିବ ବୋଲି ସରକାର ଅପଡ଼େଟ୍ ଦେଇଛନ୍ତି। ତ ଏଇ 3 ନମ୍ବର ଫେଜ୍ରେ କେବଳ 20 ଲକ୍ଷ ହିତାଧିକାରୀଙ୍କୁ ପଇସାଟା ମିଳିବ। ତ କେଉଁ କେଉଁମାନେ ପଇସାଟା ପାଇବେ ସେଇଟା ବି ଆପଣମାନେ ଜାଣି ରଖନ୍ତୁ। ଆଉ ଯେମିତିକି 4 ନମ୍ବର ଫେଜ୍ର ପଇସାଟା ଡିସେମ୍ବର ମାସରେ ଆସିବ। ତ ଯଦି ଦେଖିବା, ଅନେକ ହିତାଧିକାରୀଙ୍କର ବିନା କୌଣସି କାରଣରେ ରିଜେକ୍ଟ ହୋଇଯାଇଛି ତାଙ୍କର ଆବେଦନ ପତ୍ରଟି। ତ ଅନେକ ହିତାଧିକାରୀ ପଚାରିଛନ୍ତି ଯେ ରିଜେକ୍ଟ ହେଲାଟା କେମିତି ମିଳିବ। ତ ଦେଖନ୍ତୁ, ସେମାନଙ୍କର ଯେମିତିକି ରିଚେକ୍ ଅଲରେଡ଼ି ଚାଲିଛି। ତ ବର୍ତ୍ତମାନ ଯେମିତିକି ସେମାନଙ୍କର ଆଉ ଥରେ ଭେରିଫିକେସନ୍ ହେବ। ତ ଯଦି ଭେରିଫିକେସନ୍ରେ କିଛି ଅସୁବିଧା ହେଲା, ତ ତାଙ୍କ ଘରକୁ ବ୍ଲକ୍ ତରଫରୁ ଅଫିସର ଯିବେ ବା ଅଙ୍ଗନବାଡ଼ି କର୍ମୀ ଯାଇକି ତାଙ୍କ ଘରକୁ ଭଲସେ ଯାଞ୍ଚ କରିବେ ଏବଂ ଭେରିଫିକେସନ୍ କରିବେ। ତ ସେଇ ଭିତରେ ଯଦି ସେମାନେ ଯୋଗ୍ୟ ରହିବେ ପଇସାଟା ପାଇବା ପାଇଁ, ତାଙ୍କୁ ମଧ୍ୟ ପଇସାଟା ଦିଆଯିବ ବୋଲି ସରକାର କହିଛନ୍ତି। ତ ଆଉ ଯେଉଁମାନେ ଅଯୋଗ୍ୟ ହେବେ ସେମାନଙ୍କୁ ପଇସାଟା ଦିଆଯିବନି। ତ ଆସନ୍ତୁ ପ୍ରଥମେ ଆମେ ଜାଣିବା ସୁଭଦ୍ରା ଯୋଜନାର 24 ତାରିଖ ଦିନ କେଉଁ କେଉଁମାନେ ପଇସାଟା ପାଇବେ। ତ ଆପଣମାନେ ଜାଣିଛନ୍ତି ଯେ ସୁଭଦ୍ରାର ପ୍ରଥମ ଫେଜ୍ରେ 25 ଲକ୍ଷ ହିତାଧିକାରୀ ପଇସା ପାଇଥିଲେ, ଆଉ ଦ୍ୱିତୀୟ ଫେଜ୍ରେ ପାଇଛନ୍ତି 35 ଲକ୍ଷ ହିତାଧିକାରୀ। ତ ଟୋଟାଲ୍ ଉପରେ ଯଦି ଦେଖିବା, 60 ଲକ୍ଷ ହିତାଧିକାରୀ ସୁଭଦ୍ରା ଯୋଜନାରେ ପଇସାଟା ପାଇଛନ୍ତି। କିନ୍ତୁ ଏଇ 3 ନମ୍ବର ଫେଜ୍ରେ ଯେମିତିକି 20 ଲକ୍ଷ ହିତାଧିକାରୀଙ୍କୁ ପଇସାଟା ଦେବେ ବୋଲି ସରକାର ଅପଡ଼େଟ୍ ଦେଇସାରିଲେଣି। ତ ସେଇ ଭିତରୁ ଯଦି ଦେଖିବା, ଅନେକ ହିତାଧିକାରୀ ଅନଲାଇନ୍ ଆବେଦନ କରିସାରିଛନ୍ତି। ତ ସେ ଭିତରୁ 60 ଲକ୍ଷ ହିତାଧିକାରୀଙ୍କୁ ଅଲରେଡ଼ି ପଇସା ମିଳିସାରିଛି, ଆଉ 20 ଲକ୍ଷ ହିତାଧିକାରୀଙ୍କୁ 24 ତାରିଖ ଦିନ ପଇସା ମିଳିବ। ତ ଯଦି ଦେଖିବା, ଅନେକ ହିତାଧିକାରୀ ଅପେକ୍ଷା କରିଛନ୍ତି ଯେ ଆମର କେଉଁ ଦିନ ସୁଭଦ୍ରା ଯୋଜନାର ପଇସାଟା ଆସିବ ବୋଲି। ତ ଗୋଟେ କଥା ଦେଖନ୍ତୁ, ଯେଉଁ 24 ତାରିଖ ଦିନ ପଇସାଟା ଆସିବ, 20 ଲକ୍ଷ ହିତାଧିକାରୀଙ୍କୁ ପଇସାଟା ଆସିବ। ତ ଯଦି ଦେଖିବା, ବର୍ତ୍ତମାନ ଅନେକ ହିତାଧିକାରୀ ବାକି ଅଛନ୍ତି ପଇସା ପାଇବାରୁ। ତ ଯେଉଁମାନେ ବି ବାକି ରହିବେ ସେମାନଙ୍କୁ ସରକାର କହିଛନ୍ତି ଡିସେମ୍ବର ମାସରେ ପଇସା ଦେବେ ବୋଲି ସରକାର ଯେମିତିକି ଅପଡ଼େଟ୍ଟା ଦେଇଛନ୍ତି। କିନ୍ତୁ କୌଣସି ଡେଟ୍ ମେନସନ୍ କରିନାହାନ୍ତି କି କେଉଁ ଦିନ ଦେବେ ବି କିଛି ବି କହିନାହାନ୍ତି। ଖାଲି ଏତିକି ଅପଡ଼େଟ୍ ଅଛି ଯେ ଡିସେମ୍ବର ମାସରେ ଯେଉଁମାନେ ବାକି ରହିବେ ତାଙ୍କୁ ପଇସାଟା ଦିଆଯିବ ବୋଲି। କିନ୍ତୁ ଖାଲି ମାସଟା ମେନସନ୍ କରିଦେଇଛନ୍ତି, ଯେମିତିକି ଡିସେମ୍ବର ମାସରେ ବାକି ହିତାଧିକାରୀଙ୍କୁ ପଇସାଟା ମିଳିବ ବୋଲି। ତ ସେଥିପାଇଁ ଆପଣ କ'ଣ କରିବେ ଦେଖନ୍ତୁ, ଆପଣ ପ୍ରଥମେ ଆପଣଙ୍କର ଆଧାର ନମ୍ବର ଦେଇକି ଚେକ୍ କରିବେ ଯେ ଆପଣ ପଇସା ପାଇବାକୁ ଯୋଗ୍ୟ ନା ଅଯୋଗ୍ୟ ଅଛନ୍ତି। ତ ପଇସାଟା ଆସିବ କି ନାହିଁ ପୁରା ଆପଣଙ୍କୁ ପ୍ରଥମେ ଜାଣିବାକୁ ପଡ଼ିବ। ତ ଆପଣମାନେ ନିଜେ ଯେଉଁ ମୋବାଇଲରେ ଭିଡ଼ିଓଟାକୁ ଦେଖୁଛନ୍ତି, ସେଇ ମୋବାଇଲ ମାଧ୍ୟମରେ ଚେକ୍ କରିକି ଜାଣିପାରିବେ। ଆପଣମାନେ ଜାଣିପାରୁନାହାନ୍ତି ତ ଅଲରେଡ଼ି ଆମ ଚ୍ୟାନେଲରେ ଭିଡ଼ିଓଟି ଅପଲୋଡ଼ ହୋଇସାରିଛି, ତ ଆପଣମାନେ ଚାହିଁଲେ ତାକୁ ଦେଖିପାରିବେ। ଆଉ ମୁଁ ମଧ୍ୟ ମୋ ଡେସ୍କ୍ରିପସନ୍ରେ ଲିଙ୍କଟା ଦେଇଦେଇଛି, ତ ଆପଣମାନେ ଥରେ ଚେକ୍ କରିନିଅନ୍ତୁ କେମିତି ଆପଣଙ୍କର ଷ୍ଟାଟସ୍କୁ ଚେକ୍ କରିବେ। ତ ଯେତେବେଳେ ଆପଣ ଆପଣଙ୍କର ଷ୍ଟାଟସ୍କୁ ଚେକ୍ କରିବେ, ତ ଏଇଭଳିଆ ଗୋଟେ ଇଣ୍ଟରଫେସ୍ ଖୋଲିବ। ତ ଯଦି ଦେଖିବେ, ଅନେକ ହିତାଧିକାରୀଙ୍କର ଏଇଭଳିଆ ଆସୁଛି। ତ କେଉଁ ଭଳିଆ ଆସୁଛି? ଯେମିତିକି ଆପଣଙ୍କର eKYC ସ୍ଥିତିଟା କମ୍ପ୍ଲିଟ୍ ଲେଖୁଛି, ଆଉ eKYC ପ୍ରକାରଟା ବାୟୋମେଟ୍ରିକ୍ ଲେଖୁଛି, ଆଉ ସ୍ୱୀକୃତି ସ୍ଥିତିଟା ଅଣ୍ଡର ପ୍ରୋସେସ୍ ଲେଖୁଛି। ତ ଯଦି ଦେଖିବା, ଅନେକ ହିତାଧିକାରୀଙ୍କର ଏଇଭଳିଆ ଷ୍ଟାଟସ୍ରେ ଶୋ କରୁଛି। ତ ଅନେକ ହିତାଧିକାରୀ ଭାବୁଛନ୍ତି ଯେ ତାଙ୍କର ଅଣ୍ଡର ପ୍ରୋସେସ୍ ଶୋ କରୁଛି, ସେ ପଇସାଟା ଆସିବ କି ନାହିଁ। ତ ସମସ୍ତଙ୍କ ମନ ଭିତରେ ଡାଉଟ୍ ଅଛି ଯେ ସେମାନେ ପଇସା ପାଇବେ କି ନାହିଁ। ତ ଯେମିତିକି ଆପଣଙ୍କର eKYC ସ୍ଥିତିଟା ଯଦି କମ୍ପ୍ଲିଟ୍ ହୋଇସାରିଛି, ଆଉ ତ ଯେଉଁ ସ୍ୱୀକୃତି ସ୍ଥିତିରେ ଅଣ୍ଡର ପ୍ରୋସେସ୍ ଲେଖୁଛି, ତ ସରକାରଙ୍କ ପାଖରେ ଆପଣଙ୍କର ପ୍ରୋସେସିଂ ଅଛି, ଯେମିତିକି ଭେରିଫିକେସନ୍ ଚାଲିଛି। ତ ଯଦି ଦେଖିବା, ଅନେକ ହିତାଧିକାରୀଙ୍କର ଏଇ ଅଣ୍ଡର ପ୍ରୋସେସ୍ ଜାଗାରେ ଆପ୍ରୁଭ୍ ଲେଖୁଛି। ତ ଆପ୍ରୁଭ୍ ସେଇମାନଙ୍କର ଲେଖୁଛି ଯେଉଁମାନଙ୍କର ପୁରା ଭେରିଫିକେସନ୍ କମ୍ପ୍ଲିଟ୍ ହୋଇସାରିଛି, ସେଇମାନଙ୍କର ହିଁ ଆପ୍ରୁଭ୍ ଲେଖୁଛି। ତ ଯେଉଁମାନଙ୍କର ଅଣ୍ଡର ପ୍ରୋସେସ୍ ଲେଖୁଛି, ତ ସେଇଟା ବର୍ତ୍ତମାନ ସୁଦ୍ଧା ବି ସରକାରଙ୍କର ପାଖରେ ଭେରିଫିକେସନ୍ ଚାଲିଛି। ତ ସେଇ ଅଣ୍ଡର ପ୍ରୋସେସ୍ ମାନେ ହେଉଛି ଯେଉଁମାନେ ବିନା ଫିଙ୍ଗର ବା ବିନା OTPରେ ଅନଲାଇନ୍ ଆବେଦନ କରିଥିଲେ। ତ ଅନେକ ହିତାଧିକାରୀଙ୍କର ଏଇଭଳିଆ ଅଣ୍ଡର ପ୍ରୋସେସ୍ ଲେଖୁଛି। ତ ଯଦି ଅଣ୍ଡର ପ୍ରୋସେସ୍ ଲେଖୁଛି, ତାହେଲେ କିଛି ବି କନଫ୍ୟୁଜ୍ ହେବାର ନାହିଁ।
ଅଣ୍ଡର ପ୍ରୋସେସ୍ ଲେଖିଲେ ବି ଆପଣଙ୍କୁ ପଇସାଟା ଆସିବ। ଆପଣ ଖାଲି ଯୋଗ୍ୟ ହିତାଧିକାରୀ ହୋଇଥିବାର ଅଛି। ତ ଯେଉଁମାନେ ପୁରା କ୍ଲିଅର୍ ଅଛି, ସେମାନଙ୍କର ପୁରା ଆପ୍ରୁଭ୍ ଲେଖୁଛି। ତ ଆପଣଙ୍କର ଯେତେବେଳେ ଭେରିଫିକେସନ୍ ହେଉଛି, ତ ଆପଣ କୌଣସି ଗୋଟେ ଡକୁମେଣ୍ଟ ବାକି ରଖିଛନ୍ତି, ତ ସେଥିଲାଗି ଅଣ୍ଡର ପ୍ରୋସେସ୍ ରହୁଛି ବା ଭେରିଫିକେସନ୍ କିଛି ଗୋଟେ ବାକି ରହୁଛି। ତ ଯେମିତିକି ଆପଣ ମାନେ ଯେତେବେଳେ ଆପଣଙ୍କର ଅନଲାଇନ୍ ଆବେଦନ କରିଥିଲେ, ସେତେବେଳେ ଆପଣଙ୍କର ଫିଙ୍ଗର ବା OTP ଦେଇନଥିବେ, ସେଇ କାରଣ ଯୋଗୁରୁ ହୋଇଥାଇପାରେ ଆପଣଙ୍କର ଅଣ୍ଡର ପ୍ରୋସେସ୍ ଲେଖୁଛି ବା କୌଣସି ଡକୁମେଣ୍ଟ ଆପଣ ଗୋଟେ ଦେଇନାହାନ୍ତି। ତ ଯଦି ଆପଣଙ୍କର eKYC ସ୍ଥିତିଟା କମ୍ପ୍ଲିଟ୍ ଲେଖୁଛି ଆଉ eKYC ପ୍ରକାର ତ ବାୟୋମେଟ୍ରିକ୍ ଲେଖୁଛି ଆଉ ସ୍ୱୀକୃତି ସ୍ଥିତିରେ ଅଣ୍ଡର ପ୍ରୋସେସ୍ ଲେଖୁଛି, ତ ଆପଣମାନେ ନିହାତି ଭାବରେ ପଇସାଟା ପାଇବେ। କୌଣସି ବି କନଫ୍ୟୁଜ୍ ହେବାର ନାହିଁ। ତ ଆପଣମାନେ ନିହାତି ଭାବରେ ପଇସାଟା ପାଇଯିବେ। ତ ଖାଲି ଆପଣମାନେ ପଇସା ପାଇବା ପାଇଁ ଯୋଗ୍ୟ ହିତାଧିକାରୀ ହୋଇଥିବାର ଅଛି। ତ ଆସନ୍ତୁ ଆଉ ଗୋଟେ ଅପଡ଼େଟ୍ ଜାଣିବା, କେତେ ସମୟରେ ଆପଣଙ୍କ ଖାତାକୁ ସୁଭଦ୍ରା ଯୋଜନାର 3 ନମ୍ବର ଫେଜ୍ର ପଇସାଟା ଆସିବ। ତ ଯେତେବେଳେ ପ୍ରଥମ ଫେଜ୍ରେ ସୁଭଦ୍ରା ଯୋଜନାର ପଇସା ଆସିଥିଲା, ତ ସମସ୍ତେ ଜାଣିଥିବେ ଯେ 14 ତାରିଖରୁ ଆପଣଙ୍କ ଖାତାକୁ 1 ଟଙ୍କା ଆସିଯାଇଥିଲା ଆଉ 17 ତାରିଖ ଦିନ 4999 ଟଙ୍କା ଆପଣଙ୍କ ଖାତାରେ ପହଞ୍ଚି ଯାଇଥିଲା। ତ ଯଦି ଦେଖିବା, ପ୍ରଥମ ଫେଜ୍ରେ ଦିନ 11ଟାରୁ ପଇସା ଆସିବା ଆରମ୍ଭ ହୋଇଯାଇଥିଲା। ତ ସମସ୍ତଙ୍କର ଯେମିତିକି ଏକା ଟାଇମ୍ରେ ପଇସା ଆସିନଥିଲା। ତ ଯେମିତିକି ସମସ୍ତଙ୍କର ବ୍ୟାଙ୍କଟା ସମାନ ନୁହେଁ, ତ କାହାର 1 ଘଣ୍ଟା ଆଗରୁ ଆସିଗଲା, ତ କାହାର 1 ଘଣ୍ଟା ପରେ ବି ଆସିଲା। ତ ଯଦି 2 ନମ୍ବର ଫେଜ୍ରେ ବି ଦେଖିବା, ସେଇ ଦିନ 11ଟାରେ ପଇସା ଆସିଥିଲା। ତ ଯଦି ଦେଖିବା, ଆଉ ଠିକ୍ ସେଇଭଳିଆ ଏଇ 3 ନମ୍ବର ଫେଜ୍ରେ ବି ଦିନ 11ଟାରେ ସୁଭଦ୍ରା ଯୋଜନାର ପଇସାଟା ଆସିପାରେ। ଯେମିତିକି କିଛି ବି ଅପଡ଼େଟ୍ ନାହିଁ, ଅନୁମାନ କରିହେଉଛି ଯେ ଦିନ 11ଟାରେ ପଇସାଟା ଆସିପାରେ। ତ ବନ୍ଧୁଗଣ, ଆପଣମାନେ ଆଜିର ଅପଡ଼େଟ୍ ବିଷୟରେ ଜାଣିଲେ। ତ ଆଜି ପାଇଁ ଭିଡ଼ିଓଟି ଏତିକି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।